ଦଶମନ୍ତପୁର ବ୍ଲକର ପରଜାପଡ଼ା ପଦର ନାଳରେ ଏକ ଅଜଣା ଶବ ଭାସୁଥିବାର ଦେଖାଯାଇଥିଲା। କୌଣସି ସୂତ୍ରରୁ ଖବର ପାଇ ଦଶମନ୍ତପୁର ଥାନାର ଦୁଇ ଜଣ ଏଏସ୍ଆଇ ଶ୍ରୀ ପ୍ରସନ୍ନ ବେହେରା ଓ ଶ୍ରୀ ଅନିରୁଦ୍ଧ ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେତେବେଳକୁ ଆଖପାଖ ଗାଁର କିଛି ଲୋକ ପୋଲ ଉପରେ ଜମା ହୋଇ ଅଜଣା ଶବ ଭାସୁଥିବାର ଦୃଶ୍ୟ ଦେଖୁଥିଲେ। ଶ୍ରୀ ବେହେରା ଓ ଶ୍ରୀ ନାୟକ ଘଟଣାସ୍ଥଳରେ ଥିବା କିଛି ଲୋକଙ୍କୁ ଭାସୁଥିବା ଶବ ବିଷୟରେ ଲୋକଙ୍କୁ ପଚାରିଥିଲେ, କିନ୍ତୁ କିଛି ସନ୍ତୋଷଜନକ ଉତ୍ତର ପାଇନଥିଲେ କିମ୍ବା ଲୋକଙ୍କ ସହଯୋଗ ପାଇନଥିଲେ। ଅଗତ୍ୟା ଦୁଇ ଏଏସ୍ଆଇ ଶ୍ରୀ ବେହେରା ଓ ଶ୍ରୀ ନାୟକ ନିଜେ ନାଳ ଭିତରକୁ ଯାଇ ଶବଟିକୁ ଉଦ୍ଧାର କରି ଜବତ କରିଥିଲେ। ସେତେବେଳେ ପର୍ଯ୍ୟନ୍ତ କୌଣସି ଦେଖଣାହାରୀ ପୋଲିସକୁ କୌଣସି ପ୍ରକାର ସହଯୋଗ କରିନଥିଲେ। ଏହା ଆମ ମାନବିକତାର ଅଭାବକୁ ଦର୍ଶାଏ। ଧନ୍ୟବାଦ ସେ ଦୁଇ ଏଏସ୍ଆଇ ଶ୍ରୀ ବେହେରା ଓ ଶ୍ରୀ ନାୟକଙ୍କୁ ଗୋଟିଏ ଅଜଣା ଶବକୁ ସସମ୍ମାନେ ଉଦ୍ଧାର କରିଥିବାରୁ। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।